ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଛୋଲେ ମସଲା। ଫ୍ରେଣ୍ଡସ୍, ଆପଣ ଯଦି ଏହି ରେସିପିଟିକୁ ଏହି ପ୍ରୋସେସ୍ରେ ବନେଇବେ, ଦେଖିବେ ସାନଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ପସନ୍ଦ ଆସିବ। ଫ୍ରେଣ୍ଡସ୍, ମିନିମମ୍ ଇନଗ୍ରେଡ଼ିଏଣ୍ଟସକୁ ୟୁଜ୍ କରିକି ଆପଣ କିପରି ବହୁତ ବଢ଼ିଆ ଟେଷ୍ଟି ଛୋଲେ ମସଲା ବନେଇ ପାରିବେ, ତାହା ମୁଁ ଏଇ ଭିଡ଼ିଓରେ ଦେଖେଇଛି। ଆପଣମାନେ ପ୍ଲିଜ୍ ଏ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଯଦି ପସନ୍ଦ ଆସେ ତେବେ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତେବେ ଆସନ୍ତୁ ଆରମ୍ଭ କରିବା ଛୋଲେ ମସଲା। ଫ୍ରେଣ୍ଡସ୍, ମୁଁ ଏଠି 200 ଗ୍ରାମ ଛୋଲେ ନେଇଛି, ଯାହାକୁ ଓଡ଼ିଆରେ କାବୁଲି ବୁଟ କହନ୍ତି। ଏହାକୁ ମୁଁ 5 ଘଣ୍ଟା ପାଣିରେ ଭିଜେଇକି ରଖିଥିଲି। ଦୁଇଟି କଞ୍ଚା ଲଙ୍କା ଏହାକୁ ମଝିରେ ଚିରିକି ନେଇଛି। ଦୁଇଟି ବଡ଼ ସାଇଜର ଟମାଟୋକୁ ଏହିପରି ଚପ୍ କରି କାଟିକି ନେଇଛି। ତିନୋଟି ବଡ଼ ସାଇଜର ପିଆଜକୁ ଏହିପରି ଚପ୍ କରି କାଟିକି ନେଇଛି। ଏହା ସହିତ ମୁଁ ନେଇଛି ଗୋଟିଏ ତେଜପତ୍ର, ଦୁଇଟି ଗୁଜୁରାତି, ଅଧ ଇଞ୍ଚ ଲମ୍ବର ଦୁଇଟି ଡାଲଚିନି। ଏବେ ପ୍ରେସର କୁକରରେ କିଛି ପାଣି ଗରମ କରନ୍ତୁ। ସେଥିରେ ଅଳ୍ପ ଟିକେ ଲୁଣ ଆଉ ହଳଦୀ ଆଡ଼୍ କରନ୍ତୁ। ଛୋଲେ ବୁଡ଼ିବା ପାଇଁ ଯେତିକି ପାଣି ଆବଶ୍ୟକ ଜଷ୍ଟ ସେତିକି ପାଣି ନିଅନ୍ତୁ, ବେଶୀ ପାଣି ନେବେ ନାହିଁ। ବର୍ତ୍ତମାନ ଭିଜେଇକି ରଖିଥିବା ଛୋଲେକୁ ଆଡ଼୍ କରନ୍ତୁ। ଏଥିରେ ଆମେ ଖାଇବା ସୋଡ଼ା କୌଣସି ଆଡ଼୍ କରିବାନି, କାରଣ ଆମେ 5 ଘଣ୍ଟାରୁ ଅଧିକ ସମୟ ଭିଜେଇକି ରଖିଛେ। ମନେ ରଖନ୍ତୁ, ଯଦି 5 ଘଣ୍ଟାରୁ ଅଧିକ ସମୟ ଭିଜେଇକି ରଖିଛନ୍ତି ତାହେଲେ ଆଉ ଯେଉଁ ଖାଇବା ସୋଡ଼ା ଆଡ଼୍ କରିବାର କୌଣସି ଆବଶ୍ୟକ ନାହିଁ। ବର୍ତ୍ତମାନ ପ୍ରେସର କୁକର ଘୋଡ଼ଣୀ ଦେଇକି ଏହାକୁ 4ଟି ସିଟି ମାରି ନିଅନ୍ତୁ। ଗୋଟିଏ ସିଟି ହାଇ ଫ୍ଲେମ୍ରେ ମାରିବେ, ଆଉ 3ଟି ସିଟି ମିଡ଼ିୟମ୍ ଫ୍ଲେମ୍ରେ ଆପଣ ମାରିନେବେ। ବର୍ତ୍ତମାନ ଛୋଲେକୁ ଆମେ ଛାଣିକି ବାହାର କରିନେବା ଏବଂ ଏହାର ପାଣିକୁ ରଖିବା ପରେ ଆମେ ଏହାକୁ ବ୍ୟବହାର କରିବା। ବର୍ତ୍ତମାନ ଦେଖନ୍ତୁ, ଛୋଲେକୁ ଆପଣମାନେ ଏତିକି ସିଝିବ, ଆପଣମାନେ ଦେଖିନିଅନ୍ତୁ। ଦେଖନ୍ତୁ କେତେ ପରଫେକ୍ଟଲି ସିଝିଛି। ଆପଣ ଏତିକି ସିଝାଇବେ। ଏବେ କଡ଼େଇରେ ପ୍ରାୟ 40-50 ml ସୋରିଷ ତେଲ ଗରମ କରନ୍ତୁ। ସେଥିରେ ଅଧ ଚାମଚ ଜିରାକୁ ଫୁଟାଇ ନିଅନ୍ତୁ। ଡ୍ରାଏ ମସଲା ଏବଂ କଞ୍ଚା ଲଙ୍କାକୁ ଏଥିରେ ଆଡ଼୍ କରନ୍ତୁ। ଏହାକୁ ଜଷ୍ଟ କିଛି ସେକେଣ୍ଡ ପାଇଁ ଚଲାନ୍ତୁ ଏବଂ ଏଥିରେ କଟା ହେଇଥିବା ପିଆଜକୁ ଆଡ଼୍ କରନ୍ତୁ। ପିଆଜକୁ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆପଣମାନେ ଭାଜନ୍ତୁ। ଜଷ୍ଟ ଟ୍ରାନ୍ସପରେଣ୍ଟ ଲୁକ୍ ଆସିବା ପର୍ଯ୍ୟନ୍ତ ଭାଜିବେ, କାରଣ ଆମେ ଗ୍ରାଭିଟାକୁ ଟିକେ ଥିକ୍ କରିବା। ଏବେ ଏଥିରେ କଟା ହେଇଥିବା ଟମାଟୋ ଆଡ଼୍ କରନ୍ତୁ। ପିଆଜରେ ଲାଗିଲା ଭଳିଆ ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ହଳଦୀ ଏଥିରେ ଆଡ଼୍ କରନ୍ତୁ ଏବଂ ଏହାକୁ କିଛି ସମୟ ପର୍ଯ୍ୟନ୍ତ ଚଲାନ୍ତୁ। ଯେ ପର୍ଯ୍ୟନ୍ତ ଟମାଟୋ ଟିକିଏ ସଫ୍ଟ ନ ହେଇଛି ସେ ପର୍ଯ୍ୟନ୍ତ ଚଲାନ୍ତୁ। ଏବେ ଏଥିରେ 1.5 ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରନ୍ତୁ ଏବଂ ମସଲାକୁ ଭଲ ଭାବରେ ପ୍ରାୟ 4-5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କଷନ୍ତୁ। ଏବେ ଏଥିରେ ଆଡ଼୍ କରନ୍ତୁ 1 ଚାମଚ ଧନିଆ ପାଉଡ଼ର, ଅଧ ଚାମଚ ଜିରା ପାଉଡ଼ର, ଅଧ ଚାମଚ ଗରମ ମସଲା ଏବଂ 1 ଚାମଚ ଚିଲି ପାଉଡ଼ର। ବର୍ତ୍ତମାନ ଏହି ମସଲାକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ କଷିବା। ଆବଶ୍ୟକ ହେଲେ ଏଥିରେ ପାଣି ଛିଞ୍ଚିକି 2 ମିନିଟ୍ ପର୍ଯ୍ୟନ୍ତ କଷିବା।
ଏବେ ଏଥିରେ ଛୋଲେ ଆଡ଼୍ କରିବା ଏବଂ 4-5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ କଷିବା। ଏବେ ଏଥିରେ ପ୍ରେସର କୁକର ରହିଥିବା ପାଣିକୁ ଆଡ଼୍ କରନ୍ତୁ, ଅନ୍ୟ କୌଣସି ପାଣି ଆଡ଼୍ କରିବା ନାହିଁ। ବର୍ତ୍ତମାନ ଚାଖିକି ଦେଖନ୍ତୁ ଲୁଣ ଲାଗିଛି କି ନାହିଁ। ଯଦି ନ ଲାଗିଥାଏ ତେବେ ଆଉ ଟିକିଏ ଲୁଣ ଆଡ଼୍ କରିବେ। ବର୍ତ୍ତମାନ ଘୋଡ଼ଣୀ ଦେଇକି ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ ଆମର ଛୋଲେ ମସଲା କେତେ ପରଫେକ୍ଟ ହେଇଛି, ବହୁତ ବଢ଼ିଆ ଟେଷ୍ଟ ଆସିବ ଫ୍ରେଣ୍ଡସ୍। ଆପଣମାନେ ଘରେ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି କିଛି ଧନିଆ ପତ୍ର ଥାଏ ଏଥିରେ ଗୁଣ୍ଡ ଗୁଣ୍ଡ କରି ଛିଞ୍ଚିକି ପକାଇ ଦିଅନ୍ତୁ। ମୋ ପାଖରେ ଧନିଆ ପତ୍ର ଆଭେଲେବଲ୍ ନଥିଲା। ସୋ ଫ୍ରେଣ୍ଡସ୍, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then good bye, have a nice day, take care.